ପୂର୍ବରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରଥମେ ବ୍ଲାକମେଲ ଓ ପରେ କରିଲା ହତ୍ୟା। ରୀତାଙ୍କ ହତ୍ୟା ପଛରେ ରହିଛନ୍ତି ତାଙ୍କ ପ୍ରେମିକ। ବୁର୍ଲା ଅଞ୍ଚଳରେ କାମ କରୁଥିଲେ, ମାସେ ତଳେ ଦେବଗଡ଼ ବଦଳି ହୋଇ ଆସିଥିଲେ। ପୁଲିସ କହିଲେ, ଖୁବ୍ ଶୀଘ୍ର ଦୋଷୀଙ୍କୁ କରାଯିବ ଗିରଫ। ଦେବଗଡ଼ର ଫାଇନାନ୍ସ କର୍ମଚାରୀ ରୀତା ସାହୁ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କହିଛନ୍ତି ରୀତାଙ୍କର ପରିବାର ଲୋକେ। 4 ମାସ ପୂର୍ବରୁ ରେଙ୍ଗାଲି ଅନ୍ତର୍ଗତ ଯୁବକଙ୍କ ସହ ରୀତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ଚାଲିଥିଲା। ତେବେ କୌଣସି କାରଣରୁ ଯୁବକ ଜଣକ ରୀତାଙ୍କୁ ବାରମ୍ବାର ଫୋନ କରୁଥିଲେ, କିନ୍ତୁ ରୀତା ତାଙ୍କର ଫୋନ ରିସିଭ୍ କରୁନଥିଲେ। ଯୁବକ ଜଣକ ରୀତାଙ୍କୁ ବ୍ଲାକମେଲ କରୁଥିବା କଥା ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ମଧ୍ୟ ସେୟାର କରିଥିଲେ ଉକ୍ତ ଯୁବକ ଜଣକ। ଦେବଗଡ଼ରେ କାମ କରିବା ସମୟରେ ଯୁବକ ଜଣକ ଏହିପରି କରିଥାଇ ପାରନ୍ତି ବୋଲି କହିଛନ୍ତି ରୀତାଙ୍କର ଭଉଣୀ। ତେବେ ପରିବାରରେ ଦୁଇ ଭାଇ ଓ ଦୁଇ ଭଉଣୀ ଥିବାବେଳେ ରୀତା ଥିଲେ ସବୁଠୁ ସାନ। ସେପଟେ ଝିଅ ଚାଲିଯିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରୀତା ଦୀର୍ଘ ଦିନ ଧରି ଫାଇନାନ୍ସରେ କାମ କରୁଥିଲେ। ହେଲେ ମାସକ ତଳେ ତାଙ୍କର ବୁର୍ଲାରୁ ଦେବଗଡ଼କୁ ବଦଳି ହୋଇଥିଲା। ତା ପରଠାରୁ ସେ ଦେବଗଡ଼ରେ ଘର ଭଡ଼ା ନେଇ ରହୁଥିଲେ। ତେବେ କଣ ଏମିତି ଘଟଣା ଘଟିଲା ଯେ ଯାହା ଫଳରେ ଏମିତି ରୀତାଙ୍କୁ ହତ୍ୟା କରାଗଲା? ରୀତା ହତ୍ୟାକାଣ୍ଡ ପରେ ଏଭଳି ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅପରପଟେ ପୁଲିସ ହତ୍ୟାକାଣ୍ଡର କାରଣ ଏବେ ଖୋଜୁଛି। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।